ପୁରୀକୁ ଯିଏ ଯାଏ ସେ ଜଗନ୍ନାଥଙ୍କୁ ଦେଖିବାକୁ ବ୍ୟାକୁଳ ହୁଏ, ହେଲେ ସେହି କାଳିଆ ଠାକୁରକୁ ଦେଖିବା ସମସ୍ତଙ୍କ ଭାଗ୍ୟରେ ନଥାଏ। କୁହାଯାଏ, ଯାହାକୁ କାଳିଆର ଡୋରି ଲାଗିଥାଏ ସେ ତାକୁ ଦର୍ଶନ ଦିଏ, ଆଉ ଯିଏ ପାପୀ ତାକୁ କାଳିଆ ଦେଖାଦିଏ ନା। ସେଥିପାଇଁ ସମସ୍ତ ଭକ୍ତ ପୁରୀ ଗଲେ ନିଶ୍ଚୟ କାଳିଆକୁ ଦେଖିବା ପାଇଁ ଚେଷ୍ଟା କରିଥାନ୍ତି। ପୁରୀ ସମୁଦ୍ର କୂଳରେ ଦେଖିବାକୁ ମିଳିଥିଲା ସେହି କାଳିଆ ଠାକୁରକୁ। ଦେଖନ୍ତୁ ଏହି ଭିଡ଼ିଓ, କିଭଳି ଭାବେ ଜଣେ କଳାକାର ବାଲିରେ କାଳିଆ ଠାକୁରଙ୍କୁ ଆଙ୍କିଛି। ବେଳାଭୂମିରେ ଏହି ଠାକୁରଙ୍କୁ ଦେଖିବା ପରେ ସମସ୍ତେ ଆସି ମୁଣ୍ଡିଆ ମାରିଛନ୍ତି। ବାଲିରେ ସୁନ୍ଦର ଭାବେ ଠାକୁରଙ୍କୁ ଅଙ୍କାଯାଇଛି। ପୁରୀ ସମୁଦ୍ର କୂଳରେ ଏହି ଦୃଶ୍ୟ ଦେଖିବା ପରେ ଭକ୍ତଙ୍କ ସୁଅ ଛୁଟିଥିଲା। ଯିଏ ଏହି ରାସ୍ତା ଦେଇ ଯାଉଥିଲା ସେ ମୁଣ୍ଡିଆ ମାରି ଭକ୍ତି କରୁଥିଲା। ସତରେ ସେଇ ଠାକୁରଙ୍କ ଲୀଳା ଅପୂର୍ବ। ତାଙ୍କୁ ଯିଏ ମନ ଧ୍ୟାନ ଦେଇ ଡାକେ ସେ ତା କଥା ନିଶ୍ଚୟ ଶୁଣେ। ଖାସ୍ ସେଇଥିପାଇଁ ଭକ୍ତମାନେ ତାଙ୍କୁ ନିଜ ଆଖିରେ ଦେଖିବା ପାଇଁ ପୁରୀ ଆସନ୍ତି। ବର୍ତ୍ତମାନ ରଥଯାତ୍ରା ସରିଛି। ମାଉସୀ ମା ଘରୁ ବୁଲିଯିବା ପରେ ବର୍ତ୍ତମାନ ଶ୍ରୀମନ୍ଦିରରେ ପ୍ରଭୁ ଅଛନ୍ତି। ଯିଏ ବି ପ୍ରଭୁଙ୍କୁ ବେଳାଭୂମିରେ ସୁନ୍ଦର ଭାବେ ତିଆରି କରିଛି ତାକୁ ସମସ୍ତେ ଧନ୍ୟବାଦ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।